मैं तो इसे कंट्रोल नहीं कर रहा हूं बिल्कुल भी।
ଓ ଭାଇ ସାହାବ, ବାସ୍ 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 ବାସ୍।
ଖାଲି ତମ ଦିହ ଗଲୁ ହଉଥିଲା।
ବାସ୍ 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 ବାସ୍, ଭାଇ ସାହାବ।
कौन है ये लोग? कहां से आते हैं ये?
ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ଡ୍ୟାମ୍ ରୋଡ଼ରେ ଯାଉଥିଲି। ଆମର ସବସ୍କ୍ରାଇବର ଦୁଇ ତିନି ଜଣ ଦେଖା ହେଇଗଲେ, ଦେନ୍ ଟିକେ ଫଟୋ ସୁଟ୍ କରିଦେଉଛନ୍ତି। ଦେଖିପାରୁଥିବେ, ଆମ ବାଇକ୍ରେ ଯେଉଁ ଟାଇପ୍ର ସାଉଣ୍ଡ ଆସୁଛି, ମେ ବି ଆମ ମାର୍କେଟରେ, ଆମ ସୋସାଇଟିରେ କାହାର ବି ଏତେ ଲାଉଡ୍ ବାଇକ୍ ଥିବ ବୋଲି ମୋର ଡାଉଟ୍ ଆସୁଛି। ଟୋଟାଲ ଏରିଆ ଆମର କମ୍ପି ଯାଉଛି ଜଷ୍ଟ ହାଲକା ଥ୍ରୋଟଲ ଦେଲେ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ ଭାଇ। ଗୋଟେ ଗାଡ଼ିକୁ ମୁଁ ଚାନ୍ସ ଦେଲି, ଏବେ ତିନି ଚାରିଟା ଗାଡ଼ି ଏକା ସହିତ ପଳେଇ ଆସିଲା। ଓ ସିଟ୍ ୟାର ବୋବା। So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା ବଢ଼ିଆ ସେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶଲି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଆମର ସବୁ ରେଡ଼ି ଅଛି। ହେଲମେଟ୍ ତ ପୁରା ଖତରନାକ ଦେଖାଯାଉଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ବାଇକ୍କୁ ଏବେ ଟିକେ କୋଲ୍ଡ ଷ୍ଟାର୍ଟ କରିଦେବା, କାରଣ କାଲି ତ ଆପଣମାନେ ଦେଖିଥିବେ ଆମେ କୋଲ୍ଡ ଷ୍ଟାର୍ଟ କରୁଥିଲେ ଯେ ବୋଉ ଆମକୁ କେଉଁ ଟାଇପ୍ର ଗାଳି ଦେଇଥିଲା। ବଟ୍ ଆଜି ବୋଉ ଆମର ଘରେ ନାହିଁ, ତ ଆମେ ଆମ ବାଇକ୍କୁ କୋଲ୍ଡ ଷ୍ଟାର୍ଟ ଟିକେ କରିନେବା। ଓ ସିଟ୍ ୟାର, କେତେ ବଡ଼ ଗାଡ଼ି ଦେଖିପାରନ୍ତି, ପୁରା ଏବେ ଆମ ସାଇଡ଼କୁ ସଟେଇ ଦେଇଥିଲା ଭାଇ। ପୁରା ଜାମ୍ ହେଇସାରିଲାଣି ଏପଟ ଏରିଆ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ ଭାଇ। ଗୋଟେ ଗାଡ଼ିକୁ ମୁଁ ଚାନ୍ସ ଦେଲି, ଏବେ ତିନି ଚାରିଟା ଗାଡ଼ି ଏକା ସହିତ ପଳେଇ ଆସିଲା ଭାଇ। ଏମିତି ତ ନାଇନ୍ ସାହେବ ଆମ ସହିତ ହବା କଥା ନୁହଁ। ଓ ସିଟ୍ ୟାର ବୋବା, ଆମ ଦେହରେ ତାଙ୍କ କୁରକୁରି ବସ୍ତା ବି ମାଡ଼ ହେଇଯାଆନ୍ତା।
कोई बात नहीं।
ହାଲକା ଯଦି ଏକ୍ସିଲେଟର ଆମେ ଦଉଛନ୍ତି, ପୁରା ଦାହାଡୁଛି। ଓ ସିଟ୍ ୟାର, ଫାଇନାଲି ଏପଟ ସାଇଡ଼ରୁ ଆମର ରୋଡ଼ କାମ ହେଇଗଲା, କାରଣ ଆପଣମାନେ ଦେଖିପାରୁଥିବେ ଏଇ ମଝି ସ୍ପେସଟା ହିଁ କାମ ହେଇନଥିଲା। ଦେନ୍ ଏଇଠି ଆମର ଏବେ ବସିଯିବ ପୋଲ। ଓ ଭାଇ ସାହାବ, ସିଟ୍ ୟାର, ଓହୋ, ମଜେଦାର ସାଉଣ୍ଡ ଭାଇ। ଭାଇ, ଦେଖିପାରନ୍ତି କୋଉ ଟାଇପର ସାଉଣ୍ଡ ଆସୁଛି, ମାନେ ଖତରନାକ ସାଉଣ୍ଡ ପୁରା, ମାନେ ଏରିଆ ପୁରା କମ୍ପିଲା ଟାଇପର। ଟୋଟାଲ ଏରିଆ ଆମର କମ୍ପି ଯାଉଛି ଜଷ୍ଟ ହାଲକା ଥ୍ରୋଟଲ ଦେଲେ। ତ ସେଥିପାଇଁ ମୁଁ ସଦାବେଳେ ହାଲକା ହାଲକା ହିଁ ଯାଉଛି।
ଇସି, କି କଥା ଏଗୁଡାକ!
ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମ ଫ୍ରଣ୍ଟରେ ଗୋଟେ ବାଇକ୍ ଯାଉଛି। ଭାଇ, ସେଫ୍ଟି ପ୍ରତି ଏତେ ଧ୍ୟାନ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ, ମାନେ ଗୋଟେ କାର ମିରର ଲାଗିଲା ଟାଇପର ଲଗେଇ ଦିଆହେଇଛି। ଦେଖିପାରୁଛନ୍ତି ସେ ବାଇକରେ କେତେ ବଡ଼ ବଡ଼ ମିରର ଲାଗିଛି।
A few moments later.
ଆମ ବାଇକରେ ଯେଉଁ ଟାଇପ୍ର ସାଉଣ୍ଡ ଆସୁଛି, ମେ ବି ଆମ ମାର୍କେଟରେ, ଆମ ସୋସାଇଟିରେ କାହାର ବି ଏତେ ଲାଉଡ୍ ବାଇକ୍ ଥିବ ବୋଲି ମୋର ଡାଉଟ୍ ଆସୁଛି, କାରଣ ମୁଁ ଦେଖିନି କେବେ ଏତେ ଲାଉଡ୍ ବାଇକ୍ କେହି ଚଲେଇବାର। ଆମ ବାଇକ୍ ତ ବହୁତ ସାରା ଲାଉଡ୍ ହେଉଛି, ମାନେ ଖତରନାକ ବାଲା ଲାଉଡ୍ ହେଉଛି, ଆପଣମାନେ ନୋଟିସ୍ କରିପାରୁଥିବେ ଏବେ ବି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି କି ଆମେ ଏକ୍ଜଷ୍ଟ ଆଡ଼୍ କରିଲା ପର ଦିନଠୁ ଆମ ବାଇକ୍ରେ ହର୍ନ ମାରିବାକୁ ଆମକୁ ମିଳୁନି, କାରଣ ଏତେ ଲାଉଡ୍ ହେଉଛି ଯେ ହର୍ନ ନ ମାରିଲେ ବି ଲୋକମାନେ ସାଇଡ଼୍ ହେଇଯାଉଛନ୍ତି। ସୋ ଗାଇଜ, ଆପଣମାନେ ରୋଡ଼ର ଭ୍ୟୁ ଚେକ୍ କରନ୍ତୁ କେଉଁ ଟାଇପ୍ର ଆସୁଛି। ଭାଇ, ରୋଡ଼ର ଭ୍ୟୁ ଖତରନାକ ଆସୁଛି। ଦି ସାଇଡ଼୍ରେ ଜଙ୍ଗଲ ଜଙ୍ଗଲ, ମଝିରେ ଗୋଟେ ସିଙ୍ଗଲ ରୋଡ଼ ଅଛି। ତ ଏବେ ଆମେ ଡ୍ୟାମ୍କୁ ଯାଉଛନ୍ତି। ବହୁତ ଦିନ ପରେ ଆମେ ଡ୍ୟାମ୍ ସାଇଡ଼କୁ ମୋଟୋ ବ୍ଲଗ୍ ସୁଟ୍ କରିବା ପାଇଁ ଆସୁଛନ୍ତି। ଭାଇ, ପାୱାର ଟିକେ ପୁସ୍ କରିବା ଆମ ବାଇକ୍ର। ଓ ଭାଇ, ଓ ସିଟ୍ ୟାର। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ଡ୍ୟାମ୍ ରୋଡ଼ରେ ଯାଉଥିଲି। ଆମର ସବସ୍କ୍ରାଇବର ଦୁଇ ତିନି ଜଣ ଦେଖା ହେଇଗଲେ, ଦେନ୍ ଟିକେ ଫଟୋ ସୁଟ୍ କରିଦେଉଛନ୍ତି। ଦେଖିପାରୁଥିବେ ଭାଇ, ଡ୍ୟାମ୍ର ଭ୍ୟୁ ଆଣ୍ଡ ବାଇକ୍ ଆଣ୍ଡ ତା ସହିତ ଫଟୋ ସୁଟ୍। ଭାଇ, ଖତରନାକ ହିସାବରେ ଆମର ଫଟୋ ସୁଟ୍ ହେଉଛି।
ଗାଇଜ, ତାଙ୍କର ଯେହେତୁ ଫଟୋ ସୁଟ୍ ଟିକେ ସରିଗଲା, ତ ଆମେ ଏବେ ବାହାରି ଗଲେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ଡ୍ୟାମ୍ର ଭ୍ୟୁ। ଭାଇ, ଡ୍ୟାମ୍ର ଭ୍ୟୁ ଖତରନାକ ଆସୁଛି। ଆପଣମାନେ ଯେମିତିକି ଦେଖିପାରୁଥିବେ ଭାଇ, ଏପଟ ସାଇଡ଼୍ରେ ପାଣି ମସ୍ତ ଲାଗୁଛି। ଆକ୍ଚୁଆଲି ଏଇ ଟାଇପ୍ର ରୋଡ଼ରେ ବାଇକ୍ ରାଇଡ୍ କରିବ, ପୁରା ମଜେଦାର ଭ୍ୟୁ ଆସିବ, ତା ସହିତ ମଜେଦାର ଫିଲ୍ ବି ଆସିବ। ମୁଁ ତ ଫିଲ୍ ନେଉଛି, ମୋ ସହିତ ଆପଣମାନେ ବି ଫିଲ୍ ନିଅନ୍ତୁ। ବା ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ଏ ଡ୍ୟାମ୍ଟା ବହୁତ ବର୍ଷ ହେଲାଣି ତିଆରି ହେଇଛି। ମୁଁ ଜାଣିନି କେବେ, ବଟ୍ ଆପଣମାନେ ଗୁଗଲ କରିପାରିବେ ଅନୁଗୁଳର ଡେରଜେଙ୍ଗ ଡ୍ୟାମ୍ କେତେ ଇୟର ହେଲାଣି ଆମର ତିଆରି ହେଇଥିଲା। ବାକି ମୁଁ ଗୁଗଲ କରିଥିଲି, ମୋତେ ଜଣାଥିଲା, ବଟ୍ ଏବେ ମୋ ଟିକେ ଓ ସିଟ୍ ୟାର, ରୋଡ଼ରେ କ'ଣ ଗୋଟେ ମରିକି ପଡ଼ିଛି। ଏବେ ଯେହେତୁ ଇଭିନିଂ ଟାଇମ୍ ହେଲାଣି, ଆମର ଡ୍ୟାମ୍ ରୋଡ଼ରେ ବହୁତ ସାରା ଲୋକ ଆସ୍ତେ ଆସ୍ତେ ଜମା ହେଲେଣି, କାରଣ ବସିବା ପାଇଁ ବହୁତ ବଢ଼ିଆ ଫିଲ୍ ହୁଏ। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ପବ୍ଲିକ୍ ରିଆକ୍ସନ୍ ଆସୁଛି। ଭାଇ, ଲୋକମାନେ ତ ଅନେଇକି ରହୁଛନ୍ତି। ଓ ସେଇଟା ଯେଉଁମାନେ ବି ବସିଛନ୍ତି ଡ୍ୟାମ୍ ରୋଡ଼ରେ, ଥରେ ନା ଥରେ ହେଲେ ବୁଲିକି ଦେଖୁଛନ୍ତି। ଭାଇ, ବାଇକ୍ ତ ହେଇଛି ଏଇଭଳିଆ, ତା ସହିତ ଏକ୍ଜଷ୍ଟ ଲାଗିଲା ପରେ ଏବେ ବାଇକ୍ରେ ଆମର ଚାର ଚାନ୍ଦ ପୁରା ଲାଗିଯାଇଛି। ଆଉ ଗୋଟେ ଜିନିଷ, ରୋଡ଼ ଯେହେତୁ ଟିକେ ପଥୁରିଆ ଅଛି, ମାନେ ପିଚୁ ରୋଡ଼ଟା, ଗୋଟେ ରୋଡ଼ ଟିକେ ଖରାପ ହେଇ ଆସିଲାଣି, ସେଥିରୁ ଗୁଡ଼ି ଗୁଡ଼ି ଟିକେ ଦେଖିପାରନ୍ତି, ଗୁଡ଼ି ଗୁଡ଼ି ଯେହେତୁ ଟିକେ ଟିକେ ବାହାରି ଆସିଛି, ତ ଆମେ ହାଲକା ଫୁଲକା ଆମର ବାଇକ୍କୁ ରାଇଡ୍ କରୁଛନ୍ତି। ଓ ସେଇଟା ଭଗବାନ କ୍ଷମା କରିବେନି, ଏଇ ଟାଇପ୍ର ସାଉଣ୍ଡ ହଉଛି।
हे भगवान!
ଓ ଭାଇ ସାହାବ, ପ୍ରେମ ଯୁଗଳ ବି ଏ ଜାଗାରେ ବହୁତ ସାରା ଦେଖିପାରନ୍ତି। ସେଇଠି ଗୋଟେ ଥିଲେ, ଦେନ୍ ଏପଟେ ଜଣେ ଥିଲେ, ଏପଟେ ଆମର ଫିଜିକାଲ ଫିଟନେସ୍ ଭାଇମାନେ, ମାନେ ଆମ ଡ୍ୟାମଟା ସବୁଥିପାଇଁ ଉପଯୋଗୀ। ଆପଣମାନେ ଦେଖିପାରୁଥିବେ ଆମର ଭାଇମାନେ ଏବେ ରନିଂ ବି କଣ୍ଟିନ୍ୟୁ ରଖିଛନ୍ତି। ହ୍ୟାଟ୍ସ ଅଫ୍ ଏମାନଙ୍କୁ, ଏତେ ବଡ଼ ଖରାରେ ରନିଂ କରୁଛନ୍ତି। ଆକ୍ଚୁଆଲି ମେନ୍ ଜିନିଷ ହେଲା, ଯେଉଁମାନେ ଯେଉଁ ପ୍ରତି ଇଣ୍ଟରେଷ୍ଟେଡ୍, ସେ ସେଇ କାମ କରିବେ, ଆଉ ସେ କାମ ବି ତାଙ୍କ ପାଇଁ ଇଜି ହେଇଯିବ, ସେ ହାସିଲ ବି କରିନେବେ ସେ ଜିନିଷ ଗୁଡ଼ାକ। ଆମର ଯେହେତୁ ମୋଟୋ ବ୍ଲଗ୍ ଇଣ୍ଟରେଷ୍ଟେଡ୍, ଆମେ ମୋଟୋ ବ୍ଲଗ୍ ହିଁ କରୁଛନ୍ତି, ଅଦରୱାଇଜ ଆମେ କିଛି ବି କରୁନାହାନ୍ତି। ବାସ୍ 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 ବାସ୍।
ଖାଲି ତମ ଦିହ ଗଲୁ ହଉଥିଲା।
ବାସ୍ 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 ବାସ୍, ଭାଇ ସାହାବ।
कौन है ये लोग? कहां से आते हैं ये?
ହେଲା, ହଉ ଧନ୍ୟ। ହଁ, ହେଲମେଟଟା ଖୋଲିଆ, ତମେ ୟୁଟ୍ୟୁବରେ ଦେଖିନବ ଆମକୁ।
बड़ा हरामी हो बेटा।
ଏ ପଛ ଗୋଟେ ସାଉଣ୍ଡ ଶୁଣ।
मैं तो इसे कंट्रोल नहीं कर रहा हूं बिल्कुल भी।
ଓ ଭାଇ ସାହାବ, ତା ଖାଇବା ପଡ଼ିଗଲାଣି। ହଁ, ହଉ, ବାଏ ବାଏ ବାଏ। ହଁ, ଓଡ଼ିଆ ନିଞ୍ଜା।
କଥାରେ ନାଇଁ, ନ ଦେଖିଲା ଲୋକ ଦେଖ, କଇଁଛ କାଢୁଛି ବେକ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ନୂଆ ସବସ୍କ୍ରାଇବର ଆମ ୟୁଟ୍ୟୁବ ଚ୍ୟାନେଲରେ ଏବେ ଆଡ୍ ହେଲା। ସେ କ'ଣ ଗୋଟେ ଖାଇବା ଖାଉଥିଲା, ତା ହାତରୁ ପଡ଼ିଗଲା ଏକ୍ଜଷ୍ଟ ନୋଟ୍ ଶୁଣିକିରି।
ଖାଲି ତମ ଦିହ ଗଲୁ ହଉଥିଲା।
ଭାଇ, ମଜେଦାର ସାଉଣ୍ଡ ଆସୁଛି, ସାଉଣ୍ଡରେ ବି ପିଲାମାନେ ଫିଦା ହେଇଯାଉଛନ୍ତି ଆମର। ଓ ସିଟ୍ ୟାର, ଓ ହୋ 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 ହୋ, ଭାଇ ସାହାବ।
କରନି କରନି ପ୍ରେମ ଜମା କରନି।